ବାସ୍ତୁ ଅନୁସାରେ ଏହି 5ଟି ଜିନିଷ ଘରର ମୁଖ୍ୟ ଦ୍ୱାରରେ ରଖିଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ପାଏ। ତେବେ ପୁରା ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ହେଉଛି ଗଣେଶ ପ୍ରଭୁଙ୍କର ଚିତ୍ର। ଘରର ମୁଖ୍ୟ ଦ୍ୱାରରେ ଗଣେଶ ଭଗବାନଙ୍କ ଚିତ୍ର ଲଗାନ୍ତୁ, କିନ୍ତୁ ବାହାର ପାଖରେ ନୁହେଁ, ଭିତର ଆଡ଼େ। ଗଣେଶ ଭଗବାନଙ୍କୁ ସୁଖକର୍ତ୍ତା ଏବଂ ଦୁଃଖହର୍ତ୍ତା ବୋଲି କୁହାଯାଏ। ଏପରି କଲେ ଭଗବାନ ସବୁ ଦୁଃଖ ଦୂର କରିବେ ଏବଂ ଖୁସିରେ ଆପଣଙ୍କର ଘର ମଧ୍ୟ ପରିପୂର୍ଣ୍ଣ କରିବେ। ଦ୍ୱିତୀୟରେ ହେଉଛି ସ୍ୱସ୍ତିକ ଚିହ୍ନ। ଲାଲ ରଙ୍ଗରେ ଘରର ମୁଖ୍ୟ ଦ୍ୱାରରେ ଦୁଇପଟେ ସ୍ୱସ୍ତିକ ଚିହ୍ନ କରନ୍ତୁ। ଏହାଦ୍ୱାରା ଘରର ବାସ ଠିକ୍ ରହିବ। ଆଉ ଦ୍ୱାର ଉପରେ ଠିକ୍ ମଝିରେ ନୀଳ ରଙ୍ଗର ସ୍ୱସ୍ତିକ ଚିହ୍ନ କଲେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିବ ନାହିଁ। ମଙ୍ଗଳ କଳସ। ମୁଖ୍ୟ ଦ୍ୱାର ପ୍ରବେଶ ପାଖରେ ସବୁଦିନ ପାଣିରେ ଭରା ଏକ କଳସ, ଯାହାର ମୁହଁ ଚଉଡ଼ା ହୋଇଥିବ, ଆମ୍ବ ଡାଳ ଆଉ ଫୁଲ ପକେଇକି ରଖନ୍ତୁ, ଯାହାଦ୍ୱାରା କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ ଏବଂ ବାହାରକୁ ଗଲାବେଳେ କଳସକୁ ଦର୍ଶନ କରିକି ଗଲେ ଆପଣଙ୍କର ସବୁ କାମ ପୂର୍ଣ୍ଣ ହେବ। ଶୁଭ ଏବଂ ଲାଭ ଚିହ୍ନ। ଯଦି ଘରକୁ ଅନ୍ୟର ଖରାପ ଦୃଷ୍ଟି ଏବଂ ନକାରାତ୍ମକ ଶକ୍ତିରୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଶୁଭ ଏବଂ ଲାଭକୁ ଘରର ଦୁଇ ପଟେ ଲେଖିଦିଅନ୍ତୁ। ଲକ୍ଷ୍ମୀ ମାଙ୍କ ପାଦ ଚିହ୍ନ। ବାସ୍ତୁ ଅନୁସାରେ ଯଦି ମାଙ୍କ ପାଦ ଚିହ୍ନ ଘରର ମୁଖ୍ୟ ଦ୍ୱାରର ପ୍ରବେଶ ପାଖରେ ଲଗାଉଛନ୍ତି, ତ ଆପଣଙ୍କ ଘରକୁ ଧନ ଏବଂ ସମୃଦ୍ଧିର ଆଗମନ ହେବ। କିନ୍ତୁ ଏମିତି ଜାଗାରେ ଲଗେଇବେ ଯେମିତି କାହାର ପାଦ ସେଠି ନ ଲାଗୁଥିବ। ଭିଡ଼ିଓର ପ୍ରାରମ୍ଭରୁ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ସେଥିପାଇଁ କ୍ଷମା କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ନିହାତି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।